7ଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ସରିବା ସହିତ ଆସିଯାଇଛି ଏକଜିଟ୍ ପୋଲ୍ ରେଜଲ୍ଟ। ଅଧିକାଂଶ ଏକଜିଟ୍ ପୋଲରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଏନଡିଏ ପୁଣି ଥରେ କେନ୍ଦ୍ରରେ କ୍ଷମତାକୁ ଫେରିବାର ସମ୍ଭାବନା ଦେଖାଦେଇଛି। ରିପବ୍ଲିକ ଟିଭି-ସି ଭୋଟର ଏକଜିଟ୍ ପୋଲରେ ବିଜେପି ନେତୃତ୍ୱାଧୀନ ଏନଡିଏକୁ 287 ସିଟ୍ ମିଳିବାର ସମ୍ଭାବନା ଥିବାବେଳେ କଂଗ୍ରେସ ନେତୃତ୍ୱାଧୀନ ୟୁପିଏକୁ 128 ଏବଂ ଅନ୍ୟାନ୍ୟ ଦଳକୁ 127ଟି ସିଟ୍ ମିଳିବାର ସମ୍ଭାବନା ଅଛି। ସେହିପରି ରିପବ୍ଲିକ ଟିଭି ଜନ କୀ ବାତ୍ ଏକଜିଟ୍ ପୋଲରେ ଏନଡିଏକୁ 305, ୟୁପିଏକୁ 124 ଏବଂ ଅନ୍ୟାନ୍ୟ ଦଳକୁ 113 ଲୋକସଭା ସିଟ୍ ମିଳିବାର ସମ୍ଭାବନା ରହିଛି। ଟାଇମ୍ସ ନାଉ ଏକଜିଟ୍ ପୋଲରେ ଏନଡିଏକୁ 306, ୟୁପିଏକୁ 132 ଏବଂ ଅନ୍ୟାନ୍ୟ ଦଳକୁ 104 ସିଟ୍ ମିଳିବ ବୋଲି ପୂର୍ବାନୁମାନ କରାଯାଇଛି। ସେହିପରି ଚିନ୍ତାମଣି ଫାଇଭ୍ ଡଟ୍ସ ନାମକ ସଂସ୍ଥା ପକ୍ଷରୁ କରାଯାଇଥିବା ଏକଜିଟ୍ ପୋଲରେ ଏନଡିଏକୁ 347, ୟୁପିଏକୁ 89 ଏବଂ ଅନ୍ୟାନ୍ୟ ଦଳଙ୍କୁ 107 ସିଟ୍ ମିଳିବା ପୂର୍ବାନୁମାନ କରାଯାଇଛି। ନ୍ୟୁଜ୍ ନେସନ୍ ଏକଜିଟ୍ ପୋଲରେ ଏନଡିଏକୁ 282ରୁ 290 ସିଟ୍ ମିଳିବାର ସମ୍ଭାବନା ଥିବାବେଳେ ୟୁପିଏକୁ 118ରୁ 126 ଏବଂ ଅନ୍ୟାନ୍ୟ ଦଳଙ୍କୁ 130ରୁ 138 ସିଟ୍ ମିଳିବାର ସମ୍ଭାବନା ଅଛି। ଟୁଡେ ଚାଣକ୍ୟ ଏକଜିଟ୍ ପୋଲରେ ଏନଡିଏକୁ 340, ୟୁପିଏକୁ 70 ଏବଂ ଅନ୍ୟାନ୍ୟ ଦଳଙ୍କୁ 133ଟି ସିଟ୍ ମିଳିବା ପୂର୍ବାନୁମାନ ଲଗାଯାଇଛି। ନ୍ୟୁଜ୍ ଏକ୍ସ ନେତା ଏକଜିଟ୍ ପୋଲର ଏନଡିଏକୁ 242 ସିଟ୍ ମିଳିବ, ୟୁପିଏକୁ 162 ଏବଂ ଅନ୍ୟାନ୍ୟ ଦଳଙ୍କୁ 88ଟି ସିଟ୍ ମିଳିବାର ସମ୍ଭାବନା ଅଛି। ଆଜତକ୍ ଆକ୍ସିସ୍ ଏକଜିଟ୍ ପୋଲରେ ଏନଡିଏକୁ 339ରୁ 365 ସିଟ୍ ମିଳିବାର ପୂର୍ବାନୁମାନ ଲଗାଯାଇଛି। ୟୁପିଏକୁ 77ରୁ 108 ଆସନ ମିଳିବାର ପୂର୍ବାନୁମାନ ଲଗାଯାଇଥିବା ବେଳେ ୟୁପିର ଏସ୍ପି ବିଏସ୍ପି ମହାଗଠବନ୍ଧନକୁ 10ରୁ 16 ସିଟ୍ ମିଳିବାର ପୂର୍ବାନୁମାନ ଲଗାଯାଇଛି। ସେହିପରି ଅନ୍ୟାନ୍ୟ ଦଳଙ୍କୁ 59ରୁ 79 ଲୋକସଭା ସିଟ୍ ମିଳିବା ପୂର୍ବାନୁମାନ ଲଗାଯାଇଛି। ଏନଡିଟିଭି ପକ୍ଷରୁ ବିଭିନ୍ନ ଏକଜିଟ୍ ପୋଲକୁ ନେଇ ପୋଲ୍ ଅଫ୍ ପୋଲ୍ସ ଏକଜିଟ୍ ପୋଲ୍ ପ୍ରକାଶ ପାଇଛି। ଏଥିରେ ଏନଡିଏକୁ 302 ସିଟ୍ ମିଳିବାର ପୂର୍ବାନୁମାନ ଲଗାଯାଇଥିବା ବେଳେ ୟୁପିଏକୁ 122 ଏବଂ ଅନ୍ୟ ଦଳଙ୍କୁ 118ଟି ଆସନ ଜିତିବାର ସମ୍ଭାବନା ରହିଛି।